ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ୍ ଖବରକୁ ସ୍ୱାଗତ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ କେଶାଇପାଲି ଗ୍ରାମରେ ବରଗଡ଼ ଜିଲ୍ଲା ଷଡ଼ବଂଶୀ ଓଟ ଗଣ ସମାଜ ଆନୁକୂଲ୍ୟରେ ସ୍ୱାଧୀନ ସଂଗ୍ରାମୀଙ୍କ ସ୍ମୃତିଚାରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସର୍ବପ୍ରଥମେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ସମାଜ ପକ୍ଷରୁ ଶତାଧିକ ମହିଳା, ପୁରୁଷ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଓ ବାଜା ସହିତ ଏକ ଶୋଭାଯାତ୍ରାରେ ସ୍ୱାଗତ କରିଥିଲେ। ସେଠାରେ ମନ୍ତ୍ରୀ ସିଂ ଶ୍ରୀ ଶ୍ରୀ ବଳଦେବ ପୀଠରେ ପୂଜାପାଠ ଓ ସାମାଜିକ ଧ୍ୱଜାରୋହଣ କରି କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ବରଗଡ଼ ଜିଲ୍ଲା ଗୌଡ଼ ସମାଜର ଜିଲ୍ଲା ସଭାପତି ଲକ୍ଷ୍ମୀନାରାୟଣ ସିଂଙ୍କ ଅଧ୍ୟକ୍ଷତାରେ ଏକ ସାଧାରଣ ସଭା ଅନୁଷ୍ଠିତ ହେଲା। ଏହି ସଭାରେ ବରଗଡ଼ ଜିଲ୍ଲା ଷଡ଼ବଂଶୀ ଗୌଡ଼ ସମାଜ ପକ୍ଷରୁ ମନ୍ତ୍ରୀଙ୍କୁ 10 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ବୀରଭୂମି ଡେବ୍ରିଗଡ଼ ପାଦଦେଶରେ ଥିବା ଖଜୁରିଆଠାରେ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତି ସ୍ଥାପନ, ସମରଦରାରୁ ଡୁଙ୍ଗରି ଯାଇଥିବା ଛକରେ ଶହୀଦ କମଲ ସିଂ ଦାଉଙ୍କ ପ୍ରତିମୂର୍ତ୍ତି ସ୍ଥାପନ ଓ ଉକ୍ତ ରାସ୍ତାକୁ ଶହୀଦ ନାମରେ ନାମିତ କରାଯାଉ। ସୁକୁଡ଼ାରୁ ଖରସଲ ଯାଇଥିବା ରାସ୍ତା ଛକରେ ସର୍ଦ୍ଦାର ଦିୟାଲ ସିଂ ପ୍ରତିମୂର୍ତ୍ତି ସ୍ଥାପନ, ଉକ୍ତ ରାସ୍ତାକୁ ଶହୀଦରେ ନାମିତ କରାଯାଉ। ଅତାବିରାରୁ ପାହାଡ଼ସିଗିଡ଼ା ଯାଇଥିବା ରାସ୍ତା ଛକରେ ଶହୀଦ ଜନାର୍ଦ୍ଦନ ସିଂଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବା ସଙ୍ଗେ ଶହୀଦ ନାମରେ ନାମିତ କରାଯାଉ। ଡେବ୍ରିଗଡ଼ ଗୁମ୍ଫାରେ ମା ସମଲେଇ ଏକ ଭବ୍ୟ ମନ୍ଦିର ନିର୍ମାଣ କରିବା ସଙ୍ଗେ ପର୍ଯ୍ୟଟନ ମାନ୍ୟତା ପ୍ରଦାନ କରାଯାଉ। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ନରସିଂହ ପୀଠରେ ଏକ ଗଣେଶ ଭବନ ନିର୍ମାଣ କରାଯାଉ। ଭୂମିତଳ ବହୁ ପୁରାତନ ଖଣ୍ଡା ବାହାରୁଥିବା ଐତିହାସିକ ଗ୍ରାମ ଲେଥେରଠାରେ ଏକ ଦୁର୍ଗା ମନ୍ଦିର ନିର୍ମାଣ କରାଯାଇ ଶକ୍ତିପୀଠ ଦ୍ୱାରା ଏ ଅଞ୍ଚଳର ବୀରତ୍ୱ ଗାଥାକୁ ବଜାୟ ରଖାଯାଉ। ବରଗଡ଼ ଜିଲ୍ଲାର ସମସ୍ତ ଗଣ୍ଡ ସମାଜର ଆରାଧ୍ୟ ଦେବତା ବଡ଼ଦେବ ପୀଠମାନଙ୍କର ଉନ୍ନତିକରଣ କରାଯାଉ। ବରଗଡ଼ ଜିଲ୍ଲାସ୍ତରୀୟ ଗଣ ଭବନ ନିର୍ମାଣ କରାଯାଉ। ଉପରୋକ୍ତ ଶହୀଦମାନଙ୍କ ପ୍ରତିମୂର୍ତ୍ତି କିମ୍ବା ତୈଳଚିତ୍ର ବିଧାନସଭାରେ ସ୍ଥାନିତ କରାଯାଉ ବୋଲି ମନ୍ତ୍ରୀ ସିଂଙ୍କୁ ଏକ ଦାବିପତ୍ରରେ ଦୃଷ୍ଟି ଆକର୍ଷଣ କରିଛନ୍ତି।